ବହୁତ ଟାଇମ୍ ହେଇଗଲାଣି, ଗାଡ଼ିଟା ଖରାରେ ରହିଗଲା। ଓ ଗଡ୍, ଚାଲନ୍ତୁ ଟିକେ ଷ୍ଟାର୍ଟ କରିବା, ଆଗକୁ ଯିବା। ଏଇଟା ହେଉଛି ମୋ ବାଇକ୍, ଆପଣମାନେ ସମସ୍ତେ ଦେଖିଛନ୍ତି ପୂର୍ବ ଭିଡ଼ିଓରେ। ୟାକୁ ମଧ୍ୟ ଟିକେ କ୍ୟାମେରା ସାମ୍ନାକୁ ନେଇକି ଆସୁଛି ମୁଁ। So hi everyone, welcome back to another video. ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ଆପଣମାନେ ମୋର ଏଇ ଥମ୍ବନେଲ୍ ଦେଖିକି ଡେଫିନେଟଲି ଜାଣିପାରିଥିବେ ଆକ୍ଚୁଆଲି କି ଏକ୍ଜାକ୍ଟଲି କ'ଣ। କିଛି ଦିନ ପୂର୍ବରୁ ଆପଣମାନଙ୍କୁ ମୁଁ ଦେଖେଇଥିଲି ଆକ୍ଚୁଆଲି ମୋର ଅନବକ୍ସିଂ ଭିଡ଼ିଓଟା, ଯେଉଁଟାକି ମୋର DJI Osmo Pocket 3କୁ ମୁଁ ଆଣିଥିଲି ଆଣ୍ଡ ତାକୁ ଅନବକ୍ସିଂ କରିଥିଲି। ଆପଣମାନେ ଏଇ I ବଟନ୍ରେ ତାର ଲିଙ୍କଟା ପାଇପାରିବେ, ସେଠି ଯାଇକି ଆପଣମାନେ ତାର ଅନବକ୍ସିଂ ଭିଡ଼ିଓଟାକୁ ଦେଖିପାରିବେ। ତ ଆକ୍ଚୁଆଲି ଏଇ ଭିଡ଼ିଓଟା ବନେଇବାର ମେନ୍ କାରଣ ହେଉଛି, ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ, ମୋ ଭଳିଆ ବହୁତ ସାରା ଯେଉଁ ଭାଇ ଭଉଣୀମାନେ, ଯେଉଁମାନେ କି ମିଡ଼ିଲ୍ କ୍ଲାସ୍ରୁ ବିଲଙ୍ଗ କରୁଥିବେ, ସେମାନଙ୍କର ଡେଫିନେଟଲି କିଛି ନା କିଛି ଗୋଟେ ଇଚ୍ଛା ଥିବ। ଯଦି ସେମାନେ ଯେଉଁ ୟୁଟ୍ୟୁବ୍ କ୍ୟାରିୟର ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ବ୍ଲଗିଂ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ମନରେ ସବୁବେଳେ ଗୋଟେ ଇଏ ପ୍ରଶ୍ନ ଥାଏ କି କେଉଁ ଡିଭାଇସ୍ଟା ସେମାନେ ନେବେ ବ୍ଲଗିଂ କରିବା ପାଇଁ। ଆଜିକାଲି ତ ଆପଣମାନେ ଜାଣିଛନ୍ତି, ବହୁତ ସାରା ମୋବାଇଲ୍ସ ଆକ୍ଚୁଆଲି ଆସିଯାଉଛି with so many features and they are really good for vlogging and all. କିନ୍ତୁ ଆପଣମାନେ ଜାଣିଛନ୍ତି କି ମୋ ପାଖରେ ଯେଉଁଟା DJI Osmo Pocket 3 ଅଛି, କିଛି ଦିନ ପୂର୍ବରୁ ମୁଁ ତାକୁ ଆଣିଥିଲି। ତ ଯେଉଁ ଥମ୍ବନେଲ୍ରେ ଆପଣମାନେ ଦେଖିଛନ୍ତି କି 70,000 ବର୍ବାଦ ହେଇଗଲା ବୋଲିକି, ତାକୁ ଆଜି ଆମେ ଜଷ୍ଟିଫାଇ କରିବା କି ଏକ୍ଜାକ୍ଟଲି 70,000 ସେଇଟା ବର୍ବାଦ ହେଇଗଲା ୟା it's worth buying. ତାକୁ ମୁଁ ଆକ୍ଚୁଆଲି ଏଠି ଜଷ୍ଟିଫାଇ କରିବି। ବହୁତ ପ୍ରକାରର ଆମେ ଯେଉଁ ଟେଷ୍ଟ ନେବା, ବହୁତ ପ୍ରକାର ଭିଡ଼ିଓ ଗୁଡ଼ାକ ଆମେ କରିବା। ଯଦି ଆପଣ ପ୍ଲାନିଂ କରୁଛନ୍ତି DJI Pocket 3 ନେବା ପାଇଁ ଇନ୍ ଫ୍ୟୁଚର୍, ତାହେଲେ ଟିକେ ୱେଟ୍ କରନ୍ତୁ ଆଣ୍ଡ ଦେନ୍ ଏ ଭିଡ଼ିଓଟାକୁ କମ୍ପ୍ଲିଟଲି ଦେଖନ୍ତୁ। ହେଇପାରେ ଏ ଭିଡ଼ିଓ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିପାରେ, ହେଇପାରେ ଆପଣଙ୍କ ପ୍ରଶ୍ନର ଉତ୍ତର ବି ମିଳିଯାଇପାରେ। ଅବିକା ଯେଉଁ ଫୁଟେଜ୍ ଆପଣମାନେ ଦେଖିପାରୁଛନ୍ତି, ସେଇଟା ହେଉଛି ମୋର ଆଇଫୋନ୍ 13 ପ୍ରୋ ମ୍ୟାକ୍ସରେ ସୁଟ୍ ହେଉଛି। ଆଉ ଟିକେ ସମୟ ପରେ ଆପଣମାନଙ୍କୁ ମୁଁ DJI Osmo Pocket 3ରେ ଭିଡ଼ିଓ କରିକି ଦେଖେଇବି। ଦୁଇ ଚାରିଟା ଜିନିଷ ଆମେ ଚେକ୍ କରିବା ଏଠି। ଫାର୍ଷ୍ଟ ଅଫ୍ ଅଲ୍ ତାର କ୍ଲାରିଟି କେମିତି ରହୁଛି, ୱାଇଡ଼ ଆଙ୍ଗେଲରେ ତାର ଭ୍ୟୁଟା କେମିତି କ'ଣ ରହୁଛି ଦେଖିବା। ତା ଛଡ଼ା ସ୍ଲୋ ମୋସନ୍ ଦେଖିବା, ତାର I tracking mode ମଧ୍ୟ ଦେଇଛି, ତାକୁ ମଧ୍ୟ ଆମେ ଚେକ୍ କରିବା। ତ ଏସବୁ ଚେକ୍ କଲା ପରେ ହିଁ ମୁଁ ଆପଣମାନଙ୍କୁ ଜଷ୍ଟିଫାଇ କରିପାରିବି କି ସେ ପଇସାଟା ବର୍ବାଦ ହେଲା ମୋର 70,000 ୟା ତାକୁ ନେଇକି ମୁଁ ବେଟର୍ କଲି। ତ ଚାଲନ୍ତୁ ଅବିକା ଷ୍ଟାର୍ଟ କରିବା। ଟୋଟାଲି ଆମେ ଟାଇମ୍ ୱେଷ୍ଟ କରିବାନି, ଡାଇରେକ୍ଟଲି ମୁଁ ଯିବି ଆଣ୍ଡ କନେକ୍ଟ କରିବି ମୋର DJI Osmo Pocket 3। ଆପଣମାନେ ଦେଖୁଛନ୍ତି, ଏଇଟା ମୋର ଟ୍ରାଇପଡ଼। ଏଠି ମୁଁ DJI Osmo Pocket 3 ଯେଉଁଟାକି କନେକ୍ଟ କରିବି। ତାପରେ ମୁଁ କମ୍ପ୍ଲିଟଲି ଗୋଟେ ଗୋଟେ କରିକି ସବୁ ଜିନିଷ ମୁଁ ତ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ହେଉଛି ମୋର DJI Osmo Pocket 3ର ଯେଉଁ ମାଇକ୍ଟା। ତାର ୱିଣ୍ଡ କ୍ୟାନସଲର୍ ବି ଦେଇଛି, ବଟ୍ ମୁଁ ସେଟାକୁ ଆଣିନି, ଆକ୍ଚୁଆଲି ୟୁଜ୍ କରୁନି, ଯେହେତୁ ମୁଁ ଗୋଟେ ସୁନସାନ ଜାଗାରେ ଅଛି। ଆପଣମାନେ ଦେଖିପାରୁଥିବେ, କେହି ବି ଏଠି ନାହାନ୍ତି। ଏଇଟା ମୁଁ କନେକ୍ଟ କରିଦେଇଛି ଅଲରେଡ଼ି, ମୋର ଯେଉଁ ଟ୍ରାଇପଡ଼ରେ କନେକ୍ଟ କରିଛି। ଆପଣ ଦେଖୁଛନ୍ତି, ଏଇଟା ଅବିକା କନେକ୍ଟ ହେଇକି ଅଛି। ଆପଣ ଯେଉଁ ଗ୍ରୀନ୍ ସିଗ୍ନାଲ୍ ଏଇଟା ଦେଖୁଛନ୍ତି, ଏଇଟା ମୋ ମାଇକ୍ ଇଏଟାକୁ କଭର୍ କରୁଛି, ସିଏ କ୍ୟାପଚର୍ କରୁଛି। ତ ଚାଲନ୍ତୁ ଅବିକା ସାମ୍ନାକୁ ଯିବା। ସାମ୍ନାକୁ ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଅବିକା ମୁଁ ଆଇଫୋନ୍ ବନ୍ଦ କରିବି ଆଣ୍ଡ ଏଠୁ ଡାଇରେକ୍ଟଲି ସୁଟ୍ କରିବି। ସାମ୍ନାକୁ ଗଲା ପରେ ତାର ଫୁଟେଜଟା ଦେଖାଯିବ। ଆଉ ଏଇଟା ହେଉଛି ତାର ଏଙ୍ଗେଲଟା, ଆପଣମାନେ ଦେଖିପାରୁଛନ୍ତି। ଏଠି ଆକ୍ଚୁଆଲି ମୁଁ ୱାଇଡ଼ ଆଙ୍ଗେଲ ଆଟାଚ୍ କରିନାହିଁ। ଆପଣମାନେ ଟିକେ ସମୟ ପରେ ଦେଖିବାକୁ ପାଇବେ, ଯଦି ୱାଇଡ଼ ଆଙ୍ଗେଲ ତାର ଆଟାଚ୍ କଲା ପରେ କେଉଁ ଭଳିଆ ତାର ଭ୍ୟୁ ଆସେ। ଆପଣମାନେ ଦେଖିପାରୁଛନ୍ତି ତାର ଯେଉଁ dynamic range without the wide angle କେମିତି କ'ଣ ଆସୁଛି। ଦେଖନ୍ତୁ, ମୋର ଯେଉଁ ହାତ ଯଦି ମୁଁ ସାଇଡ଼୍ରେ ଦେଲି, ତାହେଲେ ତାର ସ୍କ୍ରିନ୍ ପାଖକୁ ପଳାଉଛି ଆଣ୍ଡ ମୋର ରାଇଟ୍ ହ୍ୟାଣ୍ଡରେ ଯେଉଁଟା DJI Osmo Pocket 3ଟା ଅଛି, ସେଇଟା ମଧ୍ୟ ଷ୍ଟ୍ରେଟ୍ ଅଛି। ମୁଁ ଟିକେ ସମୟ ପରେ ଦେଖେଇବି, ଯଦି ଆପଣଙ୍କୁ ଦେଖିବାକୁ ଚାହିଁବି। ଇଏ ଦେଖନ୍ତୁ, ମୋ ହାତଟା ପୁରା ଡାଇରେକ୍ଟଲି ସ୍କ୍ରିନ୍ ପାଖକୁ ଯାଉଛି, ସ୍କ୍ରିନ୍ର ଯେଉଁ ସାଇଡ଼୍ ଗାରଟା ଅଛି ତା ପାଖକୁ ଯାଉଛି। ଟିକେ ହିଁ ସମୟ ପରେ ମୁଁ ଆପଣମାନଙ୍କୁ ଦେଖିବାକୁ ଚାହିଁବି କି ଯେ ୱାଇଡ଼ ଆଙ୍ଗେଲ ତାକୁ ଆଟାଚ୍ କଲା ପରେ କେଉଁ ଭଳିଆ ତାର ଯେଉଁ ଡାଇନାମିକ୍ ରେଞ୍ଜ ଦେଖାଯିବ। ତ ଚାଲନ୍ତୁ, ମୁଁ ଅବିକା ମୋର ଯେଉଁ ୱାଇଡ଼ ଆଙ୍ଗେଲଟା ଏଠି ଆଟାଚ୍ କରିକି ଦେଖେଇବି। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଆପଣ ଦେଖନ୍ତୁ, ଏଇଟା ହେଉଛି 2:30 now time. Actually it's very sunny outside. ଆପଣମାନେ ମୋର ଯେଉଁ ସାଡ଼ୋ ବି ପଛରେ ଦେଖିପାରିବେ, ବୋଧେ ଦେଖାଯାଉନଥିବ। ସୂର୍ଯ୍ୟ କିରଣ ଡାଇରେକ୍ଟଲି ମୋ ଫେସ୍ ଉପରକୁ ପଡ଼ୁଛି। ମୁଁ ଜାଣିପାରୁନି ଆକ୍ଚୁଆଲି ଏକ୍ଜାକ୍ଟଲି କେମିତି କ'ଣ କଲର୍ ସେ ଡିଟେକ୍ଟ କରୁଛି ଆଣ୍ଡ କଣ୍ଟ୍ରୋଲ୍ କରୁଛି। ବଟ୍ ଆଇଫୋନ୍ରେ ଯେତେବେଳେ ଆପଣମାନେ ୟା ଅଲଗା କେଉଁ ଫୋନ୍ରେ ଆପଣମାନେ ଯଦି ସୁଟିଂ କରୁଛନ୍ତି, ସେଇ ଟାଇମ୍ରେ ଆକ୍ଚୁଆଲି ଡାଇରେକ୍ଟଲି ଯଦି ସୂର୍ଯ୍ୟ କିରଣ ଆପଣଙ୍କ ସାମ୍ନାରେ ୟା ମୁହଁରେ ପଡ଼ୁଛି, ତାହେଲେ ଏ କାଇଣ୍ଡ ଅଫ୍ ବ୍ରାଉନ୍ नहीं ତ ୟେଲୋଇସ୍, କେବେ କେବେ ରେଡ଼ିସ୍ ବି ହେଇଯାଏ। ବଟ୍ I feel like ଏ ଯେଉଁ କ୍ୟାମେରା, ଯେଉଁଟାକି ଆମର DJI Osmo Pocket 3, ବହୁତ ହି ବଢ଼ିଆ ତରିକା ସେ ତାକୁ ବାଲାନ୍ସ କରିକି ରଖିଛି। ଏଇଟା ହେଉଛି ଯେଉଁଟା ଅବିକା ସୁଟ୍ ଚାଲିଛି, ସେଇଟା ହେଉଛି DJI Osmo Pocket 3ରେ, ଯେଉଁଟାକି ୱାଇଡ଼ ଆଙ୍ଗେଲ ବିଲକୁଲ ବି ଆଟାଚ୍ ହେଇନି। ଆପଣମାନଙ୍କୁ ମୁଁ ଦେଖାଇ ଦେବା ପାଇଁ ଚାହିଁବି, ଏଠି ମୋ ପାଖରେ ଆଇଫୋନ୍ ଅଛି ଆଉ ଏଠି ମଧ୍ୟ ମୁଁ ଆପଣଙ୍କୁ ହାତରେ ଦେଖାଇ ଦେବା ପାଇଁ ଚାହୁଁଛି। ଏଇଟା ହେଉଛି ତାର ୱାଇଡ଼ ଆଙ୍ଗେଲ। ଓକେ, ଅବିକା ଆମେ ତାକୁ ଆଟାଚ୍ କରିବା ସେ ଜାଗାରେ। ଆଟାଚ୍ କଲା ପରେ ତାର ଭ୍ୟୁଟା କେମିତି କ'ଣ ଦେଖାଯିବ, ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ତାକୁ ଆମେ ଆଟାଚ୍ କରିବା ଅବିକା। ଚାଲନ୍ତୁ, ଅବିକା ଆଟାଚ୍ କରିବା। ଏଇ ଦେଖନ୍ତୁ, ମୁଁ ଅବିକା ଆଟାଚ୍ କରିନେଇଛି। ଫ୍ରେଣ୍ଡସ୍, ଆକ୍ଚୁଆଲି ଅବିକା ମୁଁ ୱାଇଡ଼ ଆଙ୍ଗେଲଟା ଆଟାଚ୍ କରିନେଇଛି ମୋର DJI Osmo Pocket 3ରେ। ମୋତେ ବିଲକୁଲ ବି ଜଣାପଡ଼ୁନି ତାର ଯେଉଁ ଡାଇନାମିକ୍ ରେଞ୍ଜଟା କେତେ କ'ଣ ଆସୁଛି। ବଟ୍ ଆପଣମାନେ ଡେଫିନେଟଲି ଦେଖିକି ତାର ଡିଫରେନ୍ସଟା ଜାଣିପାରୁଥିବେ। ୟା ପୂର୍ବରୁ ଯେଉଁ ୱାଇଡ଼ ଆଙ୍ଗେଲ ଲଗାଇବା ପୂର୍ବରୁ ତ ଡାଇନାମିକ୍ ରେଞ୍ଜଟା ଥିଲା ଏବଂ ୱାଇଡ଼ ଆଙ୍ଗେଲ ଲଗାଇଲା ପରେ ତାର ଯେଉଁ ଡାଇନାମିକ୍ ରେଞ୍ଜ କେତେ କ'ଣ ଆସୁଛି, ଆପଣ ଡେଫିନେଟଲି ଜାଣିପାରୁଥିବେ। ଇଏ ହେଉଛି ତାର ଲୁକ୍ଟା। ଯେତେବେଳେ ଆପଣମାନେ ୱାଇଡ଼ ଆଙ୍ଗେଲ ଲେନ୍ସଟାକୁ ଯେଉଁ ଆଟାଚ୍ କରିବେ DJI Osmo Pocket 3ରେ, ତାର ଡାଇନାମିକ୍ ରେଞ୍ଜଟା ଏମିତି କିଛି ଆସିବ। And I am sure that କି ଯଦି ଡାଇନାମିକ୍ ରେଞ୍ଜ ଏତିକି ଆସିଲା, ପଛପଟର ଯେତେ ବି କିଛି ଭ୍ୟୁ ଅଛି, ବହୁତ ହି ଆସାନ ତରିକା କଭର ହେଇପାରିବ। ଯଦି ଆପଣ ସୋଲୋ ସୁଟିଂ କରୁଛନ୍ତି ଆଉ ଆପଣଙ୍କୁ ଗୋଟେ ୱାଇଡ଼ କଭର କରିବାର ଅଛି, କମ୍ପ୍ଲିଟଲି ୱାଇଡ଼ ଭ୍ୟୁ କଭର କରିବାର ଅଛି, ଭଲ ଡାଇନାମିକ୍ ରେଞ୍ଜ କଭର କରିବାର ଅଛି, ତାହେଲେ ଡେଫିନେଟଲି ଆପଣମାନେ ଏଠି ଯେଉଁ ତାର ୱାଇଡ଼ ଆଙ୍ଗେଲ ଯେଉଁଟା ଦେଇଛି, ତାକୁ ଆଟାଚ୍ କରିବେ। କିନ୍ତୁ ବି କେୟାରଫୁଲ୍ ରହିବେ, କାରଣ ସିଏ ଆକ୍ଚୁଆଲି ମ୍ୟାଗ୍ନେଟିକାଲି ଆଟାଚ୍ ରୁହେ। ଯଦି ଆପଣ ଟିକେ ଅନଆୱେର୍ ହେଇଯିବେ, କେତେବେଳେ କେଉଁଠି ଟିକେ ରଶ୍ ହେଇଯାଏ ବା ହିଟ୍ ହେଇଯାଏ, ମାନେ ଲାଗିଯାଇପାରେ, ତାହେଲେ ସେଇଟା ଡେଫିନେଟଲି ଖସି ଯାଇପାରେ। ବଟ୍ ଏତେ ଜଲ୍ଦି ଖସିବନି, ବହୁତ ସହଜରେ ଖସିବନି। ପ୍ରିମିୟମ୍ ପ୍ରଡ଼କ୍ଟ, ତାର ଯେଉଁ ମ୍ୟାଗ୍ନେଟିକ୍ ମଧ୍ୟ, ମ୍ୟାଗ୍ନେଟ୍ ଯେଉଁଟା, ସେଇଟା ବି ବହୁତ ପ୍ରିମିୟମ୍ କ୍ୱାଲିଟିର ଦେଇଛି, ତ ଏତେ ଜଲ୍ଦି ଖସିବନି। ଓକେ ଫ୍ରେଣ୍ଡସ୍, ଆପଣମାନେ ଅବିକା ଦେଖିପାରୁଛନ୍ତି। ଅବିକା ଆମେ ମୋବାଇଲ ସେଟିଂକୁ ଯିବା ଆଣ୍ଡ ତାର ଫେସ୍ ଡିଟେକ୍ସନ୍ ମୋଡ଼ଟାକୁ ଆମେ ଓପେନ୍ କରିବା। ଆପଣମାନଙ୍କୁ ଟିକେ କ୍ଲୋଜ୍ ଲୁକ୍ ଦେବା ପାଇଁ ମୁଁ ଚାହିଁବି। ଏଇ ଦେଖନ୍ତୁ, ଏଇଟା ହେଉଛି ତାର ସେଟିଂଟା। ସେଇଠିକି ଆମେ ଯିବା। ଆପଣମାନେ ଦେଖିପାରୁଛନ୍ତି ଏଇଠି ଫେସ୍ ଅଟୋ ଡିଟେକ୍ଟ। ସେଇ ସୁଇଚ୍ଟାକୁ ଯଦି ମୁଁ ଅନ୍ କଲି, ଷ୍ଟାର୍ଟ ଯଦି କଲି, ତାହେଲେ ସେ ମୋତେ କ'ଣ କରିବ? ଡିଟେକ୍ଟ କରିବ। ତ ସେ ଏକ୍ଜାକ୍ଟଲି ପ୍ରାକ୍ଟିକାଲି କେତେ କ'ଣ, କେମିତି କେତେ ପ୍ରାକ୍ଟିକାଲି ସିଏ ଆକ୍ଚୁଆଲି ଡିଟେକ୍ଟ କରୁଛି, ତାକୁ ଅବିକା ଆମେ କ'ଣ କରିବା? ଚେକ୍ କରିବା। ତ ଚାଲନ୍ତୁ, ମୁଁ ଯିବି ସାମ୍ନାକୁ। ଓକେ, ଦେଖନ୍ତୁ, ମୁଁ ଷ୍ଟାର୍ଟ କରିଦେଲି। ଦେଖିବା ପାଇଁ ଚାହିଁବି, ମୁଁ କ୍ୟାମେରା ମୋବାଇଲଟା ଟିକେ ତଳକୁ କରିଦେଉଛି। ଆପଣମାନେ ଯଦି ଦେଖିପାରୁଥିବେ, ମୋର ମୁହଁରେ, ଫେସ୍ରେ କମ୍ପ୍ଲିଟଲି ଚାରିପଟେ ଗୋଟେ ଗ୍ରୀନ୍ ବକ୍ସ ରେ ସେ ଆକ୍ଚୁଆଲି କଭର୍ କରିନେଇଛି, ଯେହେତୁ ସେ ମୋତେ ଡିଟେକ୍ଟ କରିବ ଅବିକା। ତ ଚାଲନ୍ତୁ, ମୁଁ DJI Osmo Pocket 3ରେ ଆକ୍ଚୁଆଲି ଅବିକା ଆପଣଙ୍କୁ ଦେଖିବାକୁ ଚାହେଁ। ଚାଲନ୍ତୁ, ଅବିକା ମୁଁ ଆକ୍ଚୁଆଲି ତାର ଯେଉଁ ଫେସ୍ ଡିଟେକ୍ସନ୍ ମୋଡ଼ଟାକୁ ଅନ୍ କରିଦେଇଛି। ଆମେ ଟିକେ ଅବିକା ବୁଲିକି ଦେଖିବା ସିଏ ଏକ୍ଜାକ୍ଟଲି ଫେସ୍ଟାକୁ ଟ୍ରାକ୍ କରୁଛି ନା ନାହିଁ। ମାନୁଆଲି ଆକ୍ଚୁଆଲି ମୁଁ ତାକୁ ଷ୍ଟାର୍ଟ କରିଦେଇଛି। ନାଉ let's C କି ମୁଁ ଲେଫ୍ଟକୁ ଯିବି, ରାଇଟ୍କୁ ଯିବି, and then we'll see that କି ସିଏ ଏକ୍ଜାକ୍ଟଲି ଫେସ୍ଟାକୁ ଟ୍ରାକ୍ କରୁଛି ନା ନାହିଁ। ଦେଖନ୍ତୁ, ମୁଁ ଲେଫ୍ଟକୁ ଗଲି। ହଁ, ସିଏ ମୋତେ ଟ୍ରାକ୍ କରୁଛି। It's really cool. Now let's go little to the right. Yes, it's detecting to my face. Very nice. ତ ଚାଲନ୍ତୁ, ଟିକେ ବସିକି ଦେଖିବା। ଅବିକା ତଳେ ବସିବାକୁ ଚେଷ୍ଟା କରିବି ମୁଁ। ଦେଖନ୍ତୁ, ମୁଁ ତଳେ ବସିବାକୁ ଚେଷ୍ଟା କରୁଛି ଆଣ୍ଡ ସିଏ ମୋତେ ଡିଟେକ୍ଟ କରୁଛି। ମୁଁ ଟିକେ ପଛକୁ ଗଲି, ଏପଟେ ମୁଭମେଣ୍ଟ କଲି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ, ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଯେହେତୁ ଏଇଟା ଗୋଟେ ବହୁତ ବଢ଼ିଆ ଫିଚର୍, ଯଦି ଆପଣ ସୋଲୋ ଭିଡ଼ିଓ ମେକର୍, ଯଦି ଆପଣ କେଉଁ ଜାଗାକୁ ଯାଉଛନ୍ତି, ବ୍ୟାକ୍ ସାଇଡ଼୍ରେ କିଛି ସରାଉଣ୍ଡିଂ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କ ପାଖରେ ଟ୍ରାଇପଡ଼ ଅଛି, ଟ୍ରାଇପଡ଼ଟାକୁ ଷ୍ଟାଣ୍ଡରେ ଲଗାଇଦେବେ ଆଣ୍ଡ DJI Osmo ପକେଟଟାକୁ ତାକୁ ଆଟାଚ୍ କରିଦେବେ ଆଣ୍ଡ ଫେସ୍ ଡିଟେକ୍ଟ ମୋଡ଼କୁ ଅନ୍ କରିଦେବେ, ଦେନ୍ ଡେଫିନେଟଲି ଆପଣ ଟିକେ ସରାଉଣ୍ଡିଂ ବୁଲିକି ମଧ୍ୟ ଆପଣମାନେ ଦେଖେଇ ପାରିବେ, ଯେହେତୁ ସିଏ ଆପଣଙ୍କର ଫେସ୍ଟାକୁ କ'ଣ କରିବ? ଡିଟେକ୍ଟ କରିବ। ଆପଣମାନେ ଦେଖି ବି ପାରୁଥିବେ, ମୁଁ ଯେମିତି ବୁଲୁଛି, ସିଏ ମଧ୍ୟ ସେ ଅନୁସାରେ ମୋତେ ଯେଉଁ ବୁଲିକି ଡିଟେକ୍ଟ କରୁଛି, ଯେଉଁ ଜିନିଷଟା କି ଅବିକା ସ୍ପେଶିଆଲି ଯେଉଁ ମୋବାଇଲ ଗୁଡ଼ାକ ଆସୁଛି, ସେଠି ବିଲକୁଲ ବି ପସିବୁଲ୍ ନୁହଁ ଆଣ୍ଡ ସ୍ପେଶିଆଲି ଆଇଫୋନ୍ରେ ପସିବୁଲ୍ ହିଁ ନାହିଁ। ତ ଏସବୁ ଦୃଷ୍ଟିକୁ ଦେଖିକି ମୁଁ ଡେଫିନେଟଲି କହିବି, it's more than enough. ଯଦି ଆପଣମାନେ exactly a kind of dedicated video maker or maybe a kind of vlogger, it will be a great device to go with. And 100% ମୁଁ କହିବା ପାଇଁ ଚାହିଁବି ଆପଣମାନଙ୍କୁ, ଆପଣମାନେ ଟିକେ ସମୟ ପୂର୍ବରୁ ଯେଉଁ ଆଇଫୋନ୍ର ଡିଭାଇସ୍ର କ୍ଲାରିଟି ବି ଦେଖିଥିବେ, ବଟ୍ କମ୍ପେରିଂ ଟୁ ଆଇଫୋନ୍ର ଯେଉଁ clarity, I will definitely suggest କି ଡେଫିନେଟଲି ମୁଁ କହିପାରିବି, ଯେହେତୁ ମୁଁ ନିଜେ ଆଇଫୋନ୍ ୟୁଜ୍ କରୁଛି ଆଣ୍ଡ ତାର କ୍ଲାରିଟି ଦେଖିକି ମୁଁ ଜାଣିପାରୁଛି କି ତାର କ୍ଲାରିଟି ଏବଂ ୟାର କ୍ଲାରିଟି ଉପରେ ବହୁତ ଫରକ ଅଛି। ଆଣ୍ଡ ଏତେ ଖରା ହେଉଛି, ଫିର୍ ବି ସୂର୍ଯ୍ୟ କିରଣ ମୋ ସାମ୍ନାରେ ହିଁ ପଡ଼ୁଛି, ପୁରା ମୁହଁରେ ହିଁ ପଡ଼ୁଛି। ଆପଣମାନେ ଦେଖିପାରୁଥିବେ, ମୋ ସାଡ଼ୋ ପଛରେ ଅଛି। ଏଇଟା 2:30 ଟାଇମ୍ ଆକ୍ଚୁଆଲି ହେଉଛି, ଫିର୍ ବି ବହୁତ ବଢ଼ିଆକୁ କଲର୍କୁ ଲାଇକ୍ କଣ୍ଟ୍ରୋଲ୍ କରିକି ଅଛି, ଯେଉଁ ସୂର୍ଯ୍ୟ କିରଣକୁ ମଧ୍ୟ କଣ୍ଟ୍ରୋଲ୍ କରିଛି। ତ ଚାଲନ୍ତୁ ଯିବା। ମୁଁ ଅବିକା ମାଇକ୍ଟା ହାତରେ ଧରିଛି, ଚାଲି ଚାଲି ଆଗକୁ ଯାଉଛି।
ମୁଁ ଆକ୍ଚୁଆଲି ଅବିକା ଜାଣିପାରୁନି ଭଏସ୍ଟା ରେକର୍ଡ଼ିଂ ହେଉଛି କିମ୍ବା ହେଉନି, ସେଇଟା ମୁଁ ଜାଣିପାରୁନି। ଆପଣମାନେ ଦେଖିଲେ ଜାଣିପାରିବେ କିମ୍ବା ମୁଁ ଏଡ଼ିଟ୍ ଯେତେବେଳେ କରିବି ସେତେବେଳେ ମୁଁ ଜାଣିପାରିବି। ସାଇଡ଼୍ ସାଇଡ଼୍ ହେଇକି ଯିବା। କିନ୍ତୁ ମୁଁ ଡେଫିନେଟଲି କହିବି, ଯଦି ସେ ପ୍ରପରଲି ଭଏସ୍ କଭର୍ କରୁଥିବ ୟା ରେକର୍ଡ଼ କରୁଥିବ, ତାହେଲେ ଡେଫିନେଟଲି ଭଲ ଭଏସ୍ ରେକର୍ଡ଼ କରୁଥିବ। ତା ପୂର୍ବରୁ ମୁଁ ଥରେ ଚେକ୍ କରିଥିଲି ଭଏସ୍ ରେକର୍ଡ଼ିଂଟା, ତ ଭଲ କ୍ରିଷ୍ଟାଲ୍ କ୍ଲିୟର୍ ଭଏସ୍ଟା ଦେଉଛି। ଆଗକୁ ଆଗ ଆମେ ବଢ଼ିବା। ଆପଣମାନେ କୁହନ୍ତୁ, ଯଦି ଆପଣମାନଙ୍କୁ ଶୁଣାଯାଉଥିବ, ତାହେଲେ ଆପଣମାନେ ଡେଫିନେଟଲି ମୋତେ କହିବେ କି ତା'ର ଭଏସ୍ କ୍ଲାରିଟିଟା କେମିତି କ'ଣ ଲାଗୁଛି। ପଛରେ ମୋର ବାଇକ୍ ରହିଲା। ବହୁତ ଖରା ହେଉଛି ଅବିକା। ଟାଇମ୍ ହେବ କମ୍ ସେ କମ୍ 2:30 ହେବ, ତ ବହୁତ ଖରା ହେଉଛି। ସାମ୍ନା ପଟୁ ମଧ୍ୟ ସୂର୍ଯ୍ୟ କିରଣ ପଡ଼ୁଛି। କେମିତି କ'ଣ ଇଏ ଯେଉଁ ଲାଇଟ୍କୁ ଡିଟେକ୍ଟ କରୁଛି, ଆପଣମାନେ ମୋତେ ଡେଫିନେଟଲି କମେଣ୍ଟ ମାଧ୍ୟମରେ ଜଣାଇବେ। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଅବିକା ଆମେ ଆକ୍ଚୁଆଲି ତା'ର ଆଉ ଗୋଟେ ଟେଷ୍ଟ କରିବା, ଯେଉଁଟାକି ହେଉଛି ତା'ର ଭଏସ୍ କ୍ୟାନସଲେସନ୍। ଆପଣମାନେ ସମସ୍ତେ ଜାଣିଛନ୍ତି କି ଯେଉଁଟାକି DJI Osmo Pocket 3, ତା ପାଖରେ ଗୋଟେ ମାଇକ୍ ଦେଉଛି, ଯେଉଁଟାକି କ୍ରିଏଟର୍ କମ୍ବୋରେ ଆସୁଛି। ଯଦି ଆପଣମାନେ କେବେ ପ୍ଲାନିଂ କରୁଛନ୍ତି DJI Osmo Pocket 3 ନେବା ପାଇଁ, ତାହେଲେ ଡେଫିନେଟଲି ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି କି ଆପଣମାନେ କ୍ରିଏଟର୍ କମ୍ବୋ ନିଅନ୍ତୁ, ଯେଉଁଟାକି ଆପଣଙ୍କୁ ଭ୍ୟାଲ୍ୟୁ ପ୍ରଡ଼କ୍ଟ ରହିବ। ୟା ପୂର୍ବରୁ ମୋ ପାଖରେ ଦୁଇଟା ୱାୟାରଲେସ୍ ମାଇକ୍ ଥିଲା, ଯେଉଁଟାକି ଅବିକା ବି ଅଛି, ବଟ୍ କମ୍ପେୟାରିଂ ଟୁ that ମୁଁ ଡେଫିନେଟଲି ଆପଣଙ୍କୁ ସଜେଷ୍ଟ କରିବି ଆଣ୍ଡ ରେକମେଣ୍ଡ କରିବି। It's really a premium product. ଯଦି ଆପଣମାନେ ନେଉଛନ୍ତି, ତାହେଲେ କ୍ରିଏଟର୍ କମ୍ବୋ ହିଁ ନିଅନ୍ତୁ, ଆପଣଙ୍କୁ ବହୁତ ଫାଇଦା ହେବ। ତ ଚାଲନ୍ତୁ, ଅବିକା ଆମେ ୟାର ଯେଉଁ ନଏଜ୍ କ୍ୟାନସଲେସନ୍ ମୋଡ଼ଟାକୁ ଆମେ ଅନ୍ କରିବା ଆଣ୍ଡ ଦେନ୍ ଆମେ ଟ୍ରାଏ କରିବା, ଚେକଅପ୍ କରିବା କି କେମିତି କ'ଣ ତା'ର ଭଏସ୍ କ୍ୟାନସଲେସନ୍ସଟା ଆସୁଛି। ଠିକ୍ ଅଛି, ଅବିକା ମୁଁ ଆପଣମାନଙ୍କୁ ଶୁଣେଇ ଦେବା ପାଇଁ ଚାହୁଁଛି ବ୍ୟାକଗ୍ରାଉଣ୍ଡରେ ଯେଉଁଟାକି ଗୋଟେ ହାୱା ଚାଲିଛି। ଆକ୍ଚୁଆଲି ବ୍ୟାକଗ୍ରାଉଣ୍ଡରେ ହାୱା ଚାଲିଛି, ତା'ର ଭଏସ୍ଟା ଆପଣମାନେ ଶୁଣିପାରୁଥିବେ। ମୁଁ ଆପଣଙ୍କୁ ଟିକେ ଶୁଣାଇ ଦେବା ପାଇଁ ଚାହୁଁଛି। ଟିକେ ସମୟ ମୁଁ ସାଇଲେଣ୍ଟ ରହିବି, ତା'ର ବ୍ୟାକଗ୍ରାଉଣ୍ଡ ନଏଜ୍ଟା ଆପଣ ଶୁଣନ୍ତୁ। ଠିକ୍ ଅଛି, ବେଶୀ କିଛି ଫରକ ପଡ଼ିବନି, ଯେହେତୁ ଆକ୍ଚୁଆଲି ମୁଁ ଯେଉଁ ଜାଗାରେ ଅଛି ଅବିକା ଟିକେ ପୁରା ସାଇଲେଣ୍ଟ ଜାଗାରେ ଅଛି ମୁଁ। ଆପଣମାନେ ଦେଖିପାରୁଥିବେ ଫିଲ୍ଡ ଅଛି, ପଛରେ କିଛି ଗାଡ଼ି ଫାଡ଼ି ଯିବା ଆସିବା କରୁନି କି କୌଣସି ପ୍ରକାରର ଆୱାଜ ମଧ୍ୟ ଆସୁନି। ବେଶୀ କିଛି ଡିଫରେନ୍ସ ଜଣାପଡ଼ିବନି। ଯଦି ଆପଣମାନେ ଟିକେ ମାନେ ମନୋଯୋଗ ଦେଇକି ଯଦି ଆପଣ ଶୁଣିବା ପାଇଁ ଚେଷ୍ଟା କରିବେ, ତାହେଲେ ହେଇପାରେ ଆପଣଙ୍କୁ ଡେଫିନେଟଲି ଜଣାପଡ଼ିବ। ବଟ୍ ମୋର ନେକ୍ସଟ ଭିଡ଼ିଓ ଡେଫିନେଟଲି ତାର ଗୋଟେ କ୍ଲାରିଟି ଭିଡ଼ିଓ ମୁଁ ଆପଣଙ୍କୁ କ୍ଲାରିଟି ଜଣାଇଦେବି କି ଏକ୍ଜାକ୍ଟଲି ଭଏସ୍ କ୍ୟାନସଲେସନ୍ କେମିତି କ'ଣ ହେଉଛି। ଯେଉଁ ଆପଣ ଅଡ଼ିଓ ଶୁଣିବେ, ସେଇଟା ହେବ ଆମର ଡାଇରେକ୍ଟଲି ଭଏସ୍ କ୍ୟାନସଲେସନ୍ ମୋଡ଼୍ ପରେ। ତ ଚାଲନ୍ତୁ, ମୁଁ ତାର ସୁଇଚ୍ଟାକୁ ଅନ୍ କରୁଛି, ଭଏସ୍ କ୍ୟାନସଲେସନ୍ ସୁଇଚ୍ଟାକୁ, ଆଣ୍ଡ ଦେନ୍ ଡାଇରେକ୍ଟଲି ଆପଣମାନେ ଶୁଣିପାରିବେ ଭଏସ୍ କ୍ୟାନସଲେସନ୍ ମୋଡ଼୍ର ଅଡ଼ିଓଟା ଟେଷ୍ଟ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଅବିକା ଆମେ ସ୍ଲୋ ମୋସନ୍ଟା ଟେଷ୍ଟ କରିବା। ଆପଣମାନେ ଦେଖିପାରୁଛନ୍ତି ମୋ ପାଖରେ ଗୋଟେ ଆକ୍ଚୁଆଲି ପାଣି ବୋଟଲଟା ଅଛି ଆଣ୍ଡ ଏଇଠି ମଧ୍ୟ କ୍ୟାମେରା ଲାଗିକି ଅଛି। So I will just take the cap from the bottle and then ମୁଁ ପାଣି ପିଇବାକୁ ଚେଷ୍ଟା କରିବି। ଦେଖିବା କେତେ ସ୍ମୁଥ୍ ହେଉଛି ତାର ସ୍ଲୋ ମୋସନ୍ଟା। ତ ଚାଲନ୍ତୁ, ଅବିକା ଅଲଗା ଅଲଗା ଯେଉଁ ଆମେ ଟେଷ୍ଟ କରିନେଇଛୁ, ଯେଉଁଟାକି ଆମର ସ୍ଲୋ ମୋସନ୍ ହେଇଗଲା, ଭଏସ୍ କ୍ୟାନସଲେସନ୍ ହେଇଗଲା, ଫେସ୍ ଅଟୋ ଡିଟେକ୍ଟ ବି ହେଇଗଲା, ୱାଇଡ଼ ଆଙ୍ଗେଲ୍ ବି ହେଇଗଲା। ତ ଅବିକା ଆକ୍ଚୁଆଲି ଆମେ କିଛି ସଟ୍ ନେବା। ଆପଣମାନେ ଦେଖିପାରୁଛନ୍ତି ମୋ ପଛପଟେ କିଛି ଛୋଟ ଛୋଟ ଗଛ ଗୁଡ଼ାକ ଅଛି ଆଉ ସାଇଡ଼୍ରେ ବି କିଛି ଗୋଟେ ଦୁଇଟା ଫୁଲ ଗଛ ଅଛି। ତାର ମୁଁ କିଛି ସିନେମାଟିକ୍ ସୁଟ୍ ନେବି ଆଣ୍ଡ ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ଚାହିଁବି।
ଓକେ, ଚାଲନ୍ତୁ ଫ୍ରେଣ୍ଡସ୍, ଅବିକା ଆମେ ଦେଖିନେବା ଆକ୍ଚୁଆଲି ତାର ଯେଉଁ ଜୟଷ୍ଟିକ୍ ଯେଉଁଟା ଅଛି କି, ଜୟଷ୍ଟିକ୍କୁ ୟୁଜ୍ କରିକି ଆକ୍ଚୁଆଲି ଆମେ କମ୍ପ୍ଲିଟଲି କେତେ ସାରାଉଣ୍ଡିଂ ନେଇପାରିବା। ଆଣ୍ଡ ଦେନ୍ ତା ପାଖରେ କିଛି ଜୁମ୍ ବି ଅଛି, ତ ଜୁମ୍ ବି ଆମେ ଟିକେ ଟେଷ୍ଟ କରିନେବା। ମୁଁ ଆକ୍ଚୁଆଲି ଅବିକା କ୍ୟାମେରାକୁ जो है ନା ବ୍ୟାକ୍ କ୍ୟାମେରାକୁ ମୁଁ କନଭର୍ଟ କରୁଛି ଅବିକା। ଆପଣମାନେ ଦେଖନ୍ତୁ, ମୁଁ ଅବିକା ବ୍ୟାକ୍ କ୍ୟାମେରାକୁ କନଭର୍ଟ କରିନେଇଛି। ଆପଣମାନେ ଦେଖୁଛନ୍ତି, ସେଠି ହେଉଛି ମୋର ବାଇକ୍। ତ ଚାଲନ୍ତୁ ଆମେ ବାଇକ୍ଟାକୁ ଆକ୍ଚୁଆଲି ଜୁମ୍ କରିବାକୁ ଚେଷ୍ଟା କରିବା। ହଁ, 2.0x actually, ଇଏ 2.0x actually zoom ହେଇପାରିବ। ମୁଁ ପୁଣି ଥରେ ଜୁମ୍ ଡାଉନ୍ କରିଦେଉଛି। ୟେସ୍, ଅବିକା ଆକ୍ଚୁଆଲି ଯେଉଁ ଜୟଷ୍ଟିକ୍ ଅଛି ଆମର, ଜୟଷ୍ଟିକ୍କୁ ମୁଁ ୟୁଜ୍ କରିବି, ଦେଖିବା କେତେ ଟର୍ନ ହେଇପାରୁଛି ସେ। ଆକ୍ଚୁଆଲି ମୁଁ ଜୟଷ୍ଟିକ୍ ୟୁଜ୍ କରିନେଇଛି। ଅବିକା ଲେଫ୍ଟ କରିଥିଲି, ରାଇଟ୍ଟାକୁ ଆମେ ଜୟଷ୍ଟିକ୍କୁ ନେଇଯିବା। ଦେଖନ୍ତୁ, ପୁରା ଜୟଷ୍ଟିକ୍କୁ ମୁଁ ଚିପିକି ଧରିଛି। ଆରେ ବାବରେ, ଇଏ ତ ପୁରା ମୋ ପାଖକୁ ନେଇକି ପଳେଇ ଆସିଲା। ଗାଇଜ୍, ଆକ୍ଚୁଆଲି ତାର ଜୟଷ୍ଟିକ୍ ବହୁତ ବଢ଼ିଆ କାମ କରୁଛି। ମୁଁ ଏପଟେ ହେଇଗଲି। ଅବିକା ଜୟଷ୍ଟିକ୍କୁ ମୁଁ ଯେତେବେଳେ ଚିପିକି ଧରିଥିଲି, ପୁରା ଏମିତି ବୁଲେଇକି ନେଇକି ପଳେଇ ଆସିଲା। ମୁଁ ପୁଣି ଥରେ ତାକୁ ପୁଣି ଅରିଜିନାଲ୍ ପୋଜିସନ୍କୁ ନେଇକି ଯାଉଛି। ଦେଖନ୍ତୁ ଆପଣମାନେ, ଇଏ ପୁରା ରାଇଟ୍ ସାଇଡ଼୍କୁ ନେଇଗଲି ପୁଣି। ୟେସ୍, ଓକେ, ଫାଇନ୍, ଏଥିରେ ରଖିଦେବି ମୁଁ। ଫାଇନାଲି ଆକ୍ଚୁଆଲି ଆମେ at the end, I mean କନକ୍ଲୁଜନକୁ ଆସିଯାଇଛୁ। ଆପଣମାନଙ୍କୁ ମୋର ଅପିନିଅନ୍ଟା ମୁଁ ବତେଇବାକୁ ଚାହିଁବି। See, it's all after actually personal opinion ସମସ୍ତଙ୍କର। କାହାକୁ ମୋବାଇଲରେ କରିବାକୁ ଭଲ ଲାଗେ ସୁଟିଂ, କାହାକୁ ଲାଇକ୍ କ୍ୟାମେରାରେ ସୁଟିଂ କରିବାକୁ ଭଲ ଲାଗେ, ଆଉ କାହାକୁ ଛୋଟ ଛୋଟ ଡିଭାଇସ୍ରେ କରିବାକୁ ଭଲ ଲାଗେ। ଆପଣମାନେ ସମସ୍ତେ ଯେଉଁମାନେ ମୋତେ ଫଲୋ କରୁଛନ୍ତି, ଆମେ ବି ମୋ ବିଷୟରେ ଜାଣିଛନ୍ତି, ଆପଣମାନେ ଜାଣିଥିବେ କି ମୋ ପାଖରେ ଆକ୍ଚୁଆଲି ଆଇଫୋନ୍ 13 ପ୍ରୋ ମ୍ୟାକ୍ସ ଅଛି, ଯେଉଁଠିକି ବହୁତ ବଢ଼ିଆ ଭିଡ଼ିଓ ମୁଁ କରିପାରିବି। ଇଭେନ୍ ମୋ ପାଖରେ କ୍ୟାମେରା ବି ଅଛି Canon 200D Mark II। Even ମୋ ପାଖରେ Samsung S24 Ultra ବି ଅଛି ମୋ ପାଖରେ। ତ ଆକ୍ଚୁଆଲି ମୁଁ ସେଠି ମଧ୍ୟ ମୁଁ ଭିଡ଼ିଓ କରିପାରିବି, ବଟ୍ ଯେହେତୁ ମୁଁ ଅଲଗା ଅଲଗା ଜାଗାକୁ ବୁଲୁଛି, ଆଉ ଯେଉଁଥିପାଇଁ କି ଗୋଟେ ଛୋଟ ଡିଭାଇସ୍ ଯେଉଁଟାକି ନିହାତି ଦରକାର and that should be kind of good in video, ସେମିତି ଗୋଟେ ଡିଭାଇସ୍ ଦରକାର ଥିଲା। ଗୋଟେ ଦୁଇଟା ଭିଡ଼ିଓ ଆକ୍ଚୁଆଲି ମୁଁ ସୁଟ୍ କରିଛି, ବଟ୍ ମୁଁ ସେଟାକୁ ୟୁଟ୍ୟୁବରେ ମୁଁ ଅପଲୋଡ଼ କରିନି। But definitely out of experience ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଯେହେତୁ ମୁଁ ଆଇଫୋନ୍ ବି ୟୁଜ୍ କରୁଛି, in comparison to iPhone 13 Pro Max ଯେଉଁଟାକି ମୋ ପାଖରେ ଅବିକା ଫିଲହାଲ ଅଛି, ତା ଅପେକ୍ଷା ଭିଡ଼ିଓ କ୍ଲାରିଟି ବହୁତ ଭଲ। It's very handy and it's really a premium product. ଆପଣମାନଙ୍କୁ ଆପଣ କେଉଁଠି ମଧ୍ୟ ବାହାର କରିପାରିବେ ଏଇଟାକୁ, even you can start shooting and all. ତ ମୁଁ ଡେଫିନେଟଲି ଆପଣମାନଙ୍କୁ ହାଇଲି ରେକମେଣ୍ଡ କରିବି। ଆପଣମାନେ ଯେଉଁ ଥମ୍ବନେଲ୍ରେ ମୋର ଦେଖିଲେ କି 70,000 ବର୍ବାଦ ହେଇଗଲା ୟା I feel better after bringing this one, so I must say that ଯଦି ଆପଣମାନେ ସତରେ ଭିଡ଼ିଓ କରିବା ପାଇଁ ଚାହୁଁଛନ୍ତି ଆଣ୍ଡ ୟୁଟ୍ୟୁବରେ କଣ୍ଟେଣ୍ଟ ଦେବା ପାଇଁ ଚାହୁଁଛନ୍ତି, ବ୍ଲଗର ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ this device is to go. It's really an amazing device for a solo creator. ଆପଣମାନେ ଡେଫିନେଟଲି ଯାଆନ୍ତୁ ଆଣ୍ଡ ଏଟାକୁ ପରଚେସ୍ କରନ୍ତୁ। It's not a kind of any paid promotion, ଆପଣମାନଙ୍କୁ ମୁଁ କହିଦେବା ପାଇଁ ଚାହିଁବି। It's completely my own experience and own opinion. That's all about the DJI Osmo Pocket 3ର ଛୋଟ ଗୋଟେ ରିଭ୍ୟୁ ଥିଲା। ଆପଣମାନେ ଡେଫିନେଟଲି ଇଏ ଭିଡ଼ିଓ ଦେଖିଥିବେ। ମୁଁ ଆଶା ରଖୁଛି ଏ ଭିଡ଼ିଓଟା ଆପଣମାନଙ୍କୁ ଡେଫିନେଟଲି ଭଲ ଲାଗିଥିବ। ଗାଇଜ୍, ଯଦି ଭଲ ଲାଗିଲା ଭିଡ଼ିଓଟା, ତାହେଲେ କେଉଁ କେଉଁ ପାର୍ଟଟା ଭଲ ଲାଗିଲା, କେଉଁ କେଉଁ ଜିନିଷ ଭଲ ଲାଗିଲାନି, ଡେଫିନେଟଲି ମୋତେ ରେକମେଣ୍ଡ କରନ୍ତୁ। ଯେବେ ଆପଣମାନେ ମୋତେ ଫିଡ଼ବ୍ୟାକ୍ରେ କିଛି ଲେଖିବେ କି କେଉଁ କେଉଁ ଜିନିଷକୁ ମୋତେ ଏନହାନ୍ସ କରିବାର ଅଛି, ଇମ୍ପ୍ରୁଭ୍ କରିବାର ଅଛି, ତାହେଲେ ତ ମୁଁ ଡେଫିନେଟଲି ନେକ୍ସଟ ଭିଡ଼ିଓରେ ତାକୁ ଡେଭଲପ୍ କରିବା ପାଇଁ ଚେଷ୍ଟା କରିବି ଆଣ୍ଡ ଏନହାନ୍ସ କରିବା ପାଇଁ ଚେଷ୍ଟା କରିବି। ବହୁତ କିଛି ଭାଇ ଭଉଣୀ ଆମର ଭିଡ଼ିଓ ଦେଖୁଛନ୍ତି, ବଟ୍ ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି। It's a kind of formal approach. ଆପଣମାନେ ଯଦି ମୋତେ ସବସ୍କ୍ରାଇବ୍ କରିବେ ୟା ଲାଇକ୍ କରିବେ, କମେଣ୍ଟ କରିବେ, ତାହେଲେ ମୋତେ ଗୋଟେ ଲାଇକ୍ ଏନକରେଜ୍ ମିଳେ and I'll try to make the best videos. In upcoming videos ଆମେ ବହୁତ ଅଲଗା ଅଲଗା ଜାଗାକୁ ଯିବା, ଅଲଗା ଅଲଗା ଷ୍ଟେଟ୍କୁ ଯିବା, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମୁଁ ଆପଣଙ୍କୁ ଦେବା ପାଇଁ ଚେଷ୍ଟା ଡେଫିନେଟଲି କରିବି। କିନ୍ତୁ ଆପଣମାନେ ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ମୋର ଚ୍ୟାନେଲକୁ ଦେଖୁଛନ୍ତି, ମୋ କଣ୍ଟେଣ୍ଟଟା ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଯେହେତୁ ଏଭ୍ରି ୱିକ୍ରେ, ସବୁ ସପ୍ତାହରେ ଗୋଟେ ନୂଆ ନୂଆ ଜାଗାର, maybe kind of food blogging and maybe like ଅଲଗା ଅଲଗା ଜାଗାର ଭିଡ଼ିଓ ଆପଣମାନଙ୍କୁ ଦେବି। ତ ଚାଲନ୍ତୁ, ଭିଡ଼ିଓ ବହୁତ ଲମ୍ବା ହେଇଗଲା, ଭିଡ଼ିଓଟାକୁ ଏଠି ବନ୍ଦ କରିବା। ତ ଆପଣଙ୍କ ସହିତ ପୁଣି ଥରେ ଦେଖା ହେବ ଗୋଟେ ନୂଆ ଆଣ୍ଡ ବହୁତ ବଢ଼ିଆ ଭିଡ଼ିଓ ସହିତ in the next upcoming video. Till then, take care and thank you so much for watching and enjoy your life, explore the world.